ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୂଚନା ଓ ଲୋକସମ୍ପର୍କ ବିଭାଗର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଅଛି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 2 ଘଣ୍ଟା ପୂର୍ବରୁ ଗୋଟେ ଟ୍ୱିଟ୍ ଦିଆଯାଇଛି। ସେ ଟ୍ୱିଟ୍ରେ କ'ଣ ଲେଖା ଅଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏ ଟ୍ୱିଟ୍ରେ ଲେଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଏବଂ 168ଟି କନଷ୍ଟେବଳ ପଦବୀ ମଞ୍ଜୁର କରିଛନ୍ତି। ଓଡ଼ିଶା ପୋଲିସର ଅନ୍ୟାନ୍ୟ ପଦବୀଗୁଡ଼ିକୁ ପୁନଃ ବଣ୍ଟନ ଦ୍ୱାରା ଏହି ପଦବୀଗୁଡ଼ିକୁ ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ନୂତନ ଅଧିକାରୀ ଓ କର୍ମଚାରୀମାନେ 28 ଗୋଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟରେ ନିଯୁକ୍ତ ହେବେ। ପ୍ରତ୍ୟେକ ଆଉଟପୋଷ୍ଟକୁ ଜଣେ ସବ୍ ଇନ୍ସପେକ୍ଟର ଏବଂ 6 ଜଣ ଲେଖାଏଁ କନଷ୍ଟେବଳ ନିୟୋଜିତ ହେବେ। ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ତାର ମାନେ କ'ଣ ହେଲା? ତା ମାନେ ହେଉଛି ଆମର ଯେଉଁ ଭ୍ୟାକେନ୍ସି ରହିଛି, ତାହା ଦେହରେ ଏଇ ଯେଉଁ 168 ଗୋଟି କନଷ୍ଟେବଳ ପୋଷ୍ଟ ଏବଂ 28 ସବ୍ ଇନ୍ସପେକ୍ଟର ପୋଷ୍ଟ ଆଡ଼୍ କରାଯିବ। ଦେଖନ୍ତୁ, ଆମର ଭ୍ୟାକେନ୍ସି ପ୍ରଥମେ କେମିତି ବାହାରେ ଜାଣିନେବା, ତାପରେ ନୂଆ ପୋଷ୍ଟ ମାନେ କ'ଣ ଆମେ ବୁଝିଯିବା। ଦେଖନ୍ତୁ, ଭ୍ୟାକେନ୍ସି କେମିତି ବାହାର କରାଯାଏ। ମନେକର ଗୋଟେ ଥାନାର ଏତିକି ଲୋକ ରହିବା କଥା, କିନ୍ତୁ ଏତିକି ଲୋକ ନାହାନ୍ତି, ସେଥିରୁ 5 ଜଣ କମ୍ ଅଛନ୍ତି। ତା ମାନେ କ'ଣ ହେଲା? 5 ଜଣ ଭ୍ୟାକେନ୍ସି। ସବୁ ଥାନାରେ, ସବୁ ଜିଲ୍ଲାରେ ଯେତେ ସବୁ ପୋଲିସ ଡିପାର୍ଟମେଣ୍ଟ ରହିଛି, ସବୁଥିର ସାଙ୍କସନ୍ ଅଛି ଯେ ଏତିକି ଲୋକ ରହିବା କଥା, କିନ୍ତୁ ଏତିକି ନାହାନ୍ତି, ଏତିକି ଅଛନ୍ତି, କମ୍ ଅଛନ୍ତି। ଯେଉଁ ଖାଲି ପଦବୀ ରହିଲା, ସେ ହେଉଛି ଭ୍ୟାକେନ୍ସି ପୋଷ୍ଟ। ଇଏ ଯେଉଁ ନୂଆ ପୋଷ୍ଟ କ୍ରିଏଟ୍ କରାଗଲା, ତା ମାନେ ହେଉଛି ଏଇ ଯେଉଁ ନୂଆ ପୋଷ୍ଟ 168 ପୋଷ୍ଟ ରହିଲା କନଷ୍ଟେବଳର ଏବଂ 28 ପୋଷ୍ଟ ରହିଲା ସବ୍ ଇନ୍ସପେକ୍ଟର, ଏଇ ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଲା ସେଥିରେ ମିଶିଯିବ। ଏ ପୋଷ୍ଟକୁ ପୁନର୍ବାର ନୂଆ ତିଆରି କରାଯାଇଛି, ଆଗରୁ ନଥିଲା ଏ ପୋଷ୍ଟ। ତେଣୁକରି ଯେଉଁ ଭ୍ୟାକେନ୍ସି ଆସିବ, ତା ସାଙ୍ଗରେ ଏଇ ଯେଉଁ 168 ଗୋଟି କନଷ୍ଟେବଳ ପୋଷ୍ଟ ଏବଂ ଆମର 28ଟି ସବ୍ ଇନ୍ସପେକ୍ଟର ପୋଷ୍ଟ ମିଶିକି ଆସିବ। ତେବେ ବୁଝିପାରିଲେ, ଯେଉଁ ଭ୍ୟାକେନ୍ସି ଆଗକୁ ଆସିବା ପାଇଁ ଯାଉଛି, ତା ଦେହରେ ଏଇସବୁ ପୋଷ୍ଟ ମିଶିକି ଆସିବ ଆମ ଭ୍ୟାକେନ୍ସି। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ 168 ଗୋଟି କନଷ୍ଟେବଳ ପୋଷ୍ଟ ଏବଂ 28ଟି ସବ୍ ଇନ୍ସପେକ୍ଟରକୁ ନୂଆ କ୍ରିଏଟ୍ କରିଛି। ଯେଉଁ ଭ୍ୟାକେନ୍ସି ଥିଲା, ତା ଦେହରେ ଏ ପୋଷ୍ଟଟା ମିଶିକି ଆସିବ ଯେବେ ରିକ୍ରୁଟମେଣ୍ଟ ଆସିବ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆପଣ PDF ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଏଇ ଯେଉଁ ଟ୍ୱିଟର ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।